ଥାଇଲାଣ୍ଡରୁ ଗଛ କିଣି କୋରାପୁଟରେ ରୋପଣ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଜଣେ ପ୍ରକୃତି ପ୍ରେମିକ ଏପରି ପ୍ରୟାସ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ଅଧା ଦରମା ସେ ବୃକ୍ଷରୋପଣ ପାଇଁ ଖର୍ଚ୍ଚ କରୁଥିବା ବେଳେ ଲକ୍ଷ୍ମୀପୁର ଅଞ୍ଚଳକୁ ସବୁଜ ସୁନ୍ଦର କରିବାକୁ ସେ ଲାଗି ପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଅନଲାଇନ୍ ସାଇଟ୍ ଆମାଜନରୁ ଥାଇଲାଣ୍ଡର ଗଛ କିଣି ତଥା ଆମ୍ବ ଗଛର ଚାରା ଅର୍ଡର କରି ଲକ୍ଷ୍ମୀପୁର ଅଞ୍ଚଳରେ ରୋପଣ କରିବା ସହ ଅନେକ ଲୋକଙ୍କଠାରୁ ପ୍ରଶଂସା ପାଇପାରିଛନ୍ତି। ଏମିତି ଜଣେ ପ୍ରକୃତି ପ୍ରେମୀ ହେଉଛନ୍ତି କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳର ଗଛ ମଣିଷ ଓ ଗ୍ରୀନମ୍ୟାନ ଭାବେ ପରିଚିତ ଗୋପେଶ୍ୱର କରଡା। ଗୋପେଶ୍ୱର ପେଶାରେ ଜଣେ ଭାରତୀୟ ଜୀବନ ବୀମା ନିଗମର କର୍ମଚାରୀ, କିନ୍ତୁ ନିଶା ତାଙ୍କର ଗଛ ଲଗାଇବା। ନିଜେ 600ରୁ ଅଧିକ ଗଛ ଲଗାଇଥିବା ବେଳେ ଅନ୍ୟକୁ ବୃକ୍ଷରୋପଣ ପାଇଁ ପରାମର୍ଶ ବି ଦେଉଛନ୍ତି। ଲକ୍ଷ୍ମୀପୁର ଅଞ୍ଚଳରେ ସେ ଲଗାଇଛନ୍ତି ଭଳିକି ଭଳି ଔଷଧୀୟ ଗଛ। ଏନେଇ ସେ କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ LIC ଅଫିସରେ ଉଚ୍ଚସ୍ତରୀୟ ସହାୟିକା ଭାବରେ ଚାକିରି କରେ। 2018 ମସିହାରୁ ଆମେ ଏଇଟା ଆମର ଚତୁର୍ଥ ବର୍ଷ। 2018 ମସିହାରୁ ପାଖାପାଖି ଆମେ 600 ଗଛ ଲଗେଇଛୁ। ହରିଡ଼ା, ବାହାଡ଼ା, ଅଁଳା, ନିମ୍ବ, ନିମ୍ବ ମାନେ ଦେଶୀ ନିମ୍ବ, ଗଙ୍ଗଶିଉଳି, ତା ବାଦେ କୃଷ୍ଣଚୂଡ଼ା, ରାଧାଚୂଡ଼ା, ଫୁଲ ଗଛରେ ବିଷ୍ଣୁଚୂଡ଼ା, ଅଶୋକ, ଅର୍ଜୁନ, ବଉଳ।
ପ୍ରକୃତିର ଭୂସ୍ୱର୍ଗ କୋରାପୁଟ ନୈସର୍ଗିକ ସୌନ୍ଦର୍ଯ୍ୟ ପାଇଁ ଜଣାଶୁଣା ହୋଇଥିବା ବେଳେ ମହାମାରୀ କରୋନା ଯୋଗୁଁ ଏହା ବିଶେଷ ପ୍ରଭାବିତ ହୋଇଥିବା ବେଳେ ଅମ୍ଳଜାନ ଅଭାବରୁ ଅନେକ ନିଜର ପ୍ରାଣ ହରାଇଛନ୍ତି। ତେବେ ମହାମାରୀ ଶିଖାଇ ଦେଇଛି ସମସ୍ତଙ୍କୁ ବୃକ୍ଷର ପ୍ରାଧାନ୍ୟତା। ଗୋପେଶ୍ୱର ଗରଡ଼ାଙ୍କ ପରି ସମସ୍ତେ ଯଦି ନିଜ ପରିବେଶ ପାଇଁ ଏଭଳି କିଛି ଛୋଟ ପ୍ରୟାସ କରିପାରନ୍ତେ, ତେବେ ଆଗାମୀ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରାଯାଇପାରନ୍ତା।
ଆମର ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲି ରହିଛି। ଗଛ ଏଇ ବର୍ଷ ପ୍ରଥମ ଥର ପାଇଁ ଆମକୁ ସେମିଳିଗୁଡ଼ା ଲାୟନ୍ସ କ୍ଲବ୍ ଆମକୁ ପ୍ରଦାନ କରିଛନ୍ତି। ସେମାନେ କହିଲେ ଆମକୁ ତୁମେ ଲଗାଉଛ, ଜାଣିଲେ ଆମ ପ୍ରୋଗ୍ରାମ ଗୁଡ଼ାକ ନିଅ ବୋଲେ। ତାପରେ କିଛି ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ମୋର ପରିଚୟ ଅଛନ୍ତି, ସେମାନେ ମଧ୍ୟ କିଛି ଗଛ ଦେଇଛନ୍ତି। ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହୋଇଛି, ଆମର ଦିନକୁ ଦିନ ଜଙ୍ଗଲ କ୍ଷୟ ହୋଇଯାଉଛି। କ୍ଷୟ ହୋଇଯିବା ଫଳରେ ସମସ୍ତ ପ୍ରକାର ସମସ୍ୟା ଆମେ ଫେସ୍ କରୁଛୁ। ଗ୍ଲୋବାଲ୍ ୱାର୍ମିଂ ଆଜିକାଲି ଚାରିଆଡ଼େ ଚାଲିଛି। ତେଣୁ ସବୁ ଦେଶ ମଧ୍ୟ ଏବେ ଚିନ୍ତା କରୁଛନ୍ତି ଗ୍ଲୋବାଲ୍ ୱାର୍ମିଂ ବିଷୟରେ। ତାପରେ ମୃତ୍ତିକା ମଧ୍ୟ କ୍ଷୟ ହେଉଛି। ଏ ଦୁଇଟି ଉଦ୍ଦେଶ୍ୟ ନେଇକରି ମୁଁ ସମାଜକୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ପ୍ରତିବର୍ଷ ଲଗାଇ ଗୋଟିଏ ଗୋଟିଏ ଗଛର ଯତ୍ନ ନିଅନ୍ତୁ।
ବିଭିନ୍ନ ନର୍ସରୀରୁ ନିଜ ହାତରୁ ଅର୍ଥ ଦେଇ ଗଛ କିଣିବା ସହ ଏହାକୁ ଖତ ସାର ଦେଇ ସେ ରୋପଣ କରନ୍ତି। ସେ ରୋପଣ କରିଥିବା ହରିଡ଼ା, ବାହାଡ଼ା, ଦେଶୀ ନିମ୍ବ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଗଙ୍ଗଶିଉଳି, ବିଷ୍ଣୁଚୂଡ଼ା, ଅଶୋକ, ଅର୍ଜୁନ, ବଉଳ ଓ ନରକୋଳି ଆଦି ଗଛ ଏବେ ପ୍ରକୃତି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆଗାମୀ ଦିନରେ ଲକ୍ଷ୍ମୀପୁର ଅଞ୍ଚଳରେ ଥିବା ପ୍ରତ୍ୟେକ ଗ୍ରାମରେ ସେ ନିମ୍ବ ଗଛ ରୋପଣ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। Bureau report, Odisha Bhaskar.